ଦେଖ ଭକ୍ତଟିଏ କେତେବେଳେ ଶଙ୍କରଙ୍କ ରୂପରେ, କେତେବେଳେ ହନୁମାନଙ୍କ ରୂପରେ, କେତେବେଳେ ନୃତ୍ୟ, କେତେବେଳେ ସୁନ୍ଦର ଭାବରେ ନାମ ସଂକୀର୍ତ୍ତନରେ ମଜ୍ଜି ଯାଇଛନ୍ତି। ଜଗନ୍ନାଥ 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 ପାହିମାମ, ମହାବାହୁ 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 ପାହିମାମ। କେତେବେଳେ କେଉଁ ଦଣ୍ଡ କୀର୍ତ୍ତନ କରୁଛନ୍ତି, ନିଜେ ନାଚୁଛନ୍ତି, ନଚେଇ ଦେଉଛନ୍ତି ସଂସାରର ସମସ୍ତ ଭକ୍ତମାନଙ୍କର ହୃଦୟ କନ୍ଦର ଭିତରେ। ତ୍ରୟରଥ ଆବିର୍ଭାବ ହେଇଛନ୍ତି, ଦ୍ୱାରପାଳ ପୂଜା ଭିତରେ ଚାଲିଛନ୍ତି, ଜୟ ବିଜୟଙ୍କର ଦ୍ୱାର ପୂଜା ଚାଲିଛନ୍ତି। ଇଏ ଦେବତା ଏମିତି ଦେବତା, ପ୍ରଥମେ ଦ୍ୱାରପାଳମାନଙ୍କୁ ଖୁଆଇବେ, ଭକ୍ତକୁ ଖୁଆଇବେ, ଭାବୁକକୁ ଖୁଆଇବେ, ଚାକର ପୂଜାରୀ ସମସ୍ତେ ସେବକମାନେ ଖାଇବେ। ତାପରେ ଶେଷକୁ କହିବେ, ଭକ୍ତ ଆ, ତୁ ଯାହା ଆଣିଛୁ ମୋତେ ଦେ, ମୁଁ ଖାଇବି। ତୁ ଯେଉଁ ଫଳକୁ ଚାଖିଛୁ ମିଠା ବୋଲି କହୁଛୁ, ବିଶ୍ୱାବସୁ ଶବର ଦିନେ ମୋତେ କହୁଥିଲା, ଆଉ ସେଇ ଫଳକୁ ଦିନେ ତୁ ଚାଖେ, ଆଉ ଚାଖିଲା ପରେ ମିଠା କୁଟା, ଖଟା କୁଟା, ପିତା କୁଟା ସେ ଫଳକୁ ଦେ। ଭଗବାନ ହେଉଛନ୍ତି ଭକ୍ତ ବିନୋଦିଆ, ଭକ୍ତ ବିନୋଦିଆ ଠାକୁର ମହାପ୍ରଭୁ। ଭକ୍ତାନାଂ ଭକ୍ତାନାଂ ସ୍ୱୟଂ ଶ୍ରୀ ଭକତ ହେତୁ କୃପାନିଧି, ଭକ୍ତକୁ କୃପା କରିକି ଭଗବାନ ଆସନ୍ତି ଲୀଳା କରିବା ପାଇଁ। ସକାଳ ବେଶ, ସେ ବେଶ ହେଉଛନ୍ତି ଗୋପାଳ ବଲ୍ଲଭ ବେଶ। ସକାଳ ଧୂପ ଯୋଡ଼ିଏ, ଗୋଟିଏ ଭୋଗ ଗୋଟିଏ ଧୂପ, ସକାଳ ବଲ୍ଲଭ ଭୋଗ। ଭଗବାନ ଟିକିଏ ତରତରିଆ ହେଇକି ଟିକେ ଜଳଖିଆ କରିଦେବେ। ମହାପ୍ରଭୁ ସବୁଦିନର ଜଳଖିଆ ଆଜିର ଜଳଖିଆ ନୁହଁ, ଅଳ୍ପ କ'ଣ ଟିକେ ଖାଇଦେବେ, କାରଣ ଲାଗେ ଲାଗେ ଆଉ ଗୋଟିଏ ଧୂପ ମଧ୍ୟ ଅଛି। ସେ ଧୂପରେ ମଧ୍ୟ ପୋଟଳ ଭଜା ଟିକେ ଭଗବାନ କହିବାରେ ବେଶୀ କିଛି କରନି, ଅନ୍ନ ଡାଲି ଡାଲମାର ଆବଶ୍ୟକତା ନାହିଁ। ମୁଁ କ୍ଷୀରି ପୁରୀ ମିଠା ପିଠା ଆରିସା କାକେରା ଖାଇବା ପାଇଁ ଏ ଜାଗାରେ ଲୀଳା କରୁଥିଲେ ମଧ୍ୟ ଆଜି ସେ ଦ୍ରବ୍ୟର ଆବଶ୍ୟକତା ନାହିଁ। ଭକ୍ତମାନେ ମୋତେ ଅଳ୍ପ ଟିକେ ଖେଚୁଡ଼ି ଟିକେ ଦେଇଦିଅ, ସେ ଖେଚୁଡ଼ି ଟିକେ ଖାଇଦେଇ ରଥ ଉପରେ ଯାଇକି ଆଗ ବସି ପଡ଼େ। ଆରେ କେତେ ଭକ୍ତମାନେ ମୋତେ ଅପେକ୍ଷା କରିଛନ୍ତି, ମୋର ଭକ୍ତ ବନ୍ଧୁ ମହାନ୍ତି ମୋତେ ଅପେକ୍ଷା କରିଛି ଦାଣ୍ଡରେ, ମୋର ଭକ୍ତ ଜୟଦେବ ମୋତେ ଅପେକ୍ଷା କରିଛି, ମୋର ଭକ୍ତ ଜଗନ୍ନାଥ ଦାସ ମୋତେ, ବଳରାମ ଦାସ, ପଞ୍ଚସଖାମାନେ ଅପେକ୍ଷା କରିଛନ୍ତି, ଦାସିଆ ବାଉରୀ ଅପେକ୍ଷା କରିଛି, କରମା ବାଇ ଅପେକ୍ଷା କରିଛି। ରଥ ଶୂନ୍ୟ ପଡ଼ିଛି। ଏ ଶୂନ୍ୟ ରଥ କେତେବେଳେ ପୂର୍ଣ୍ଣ ହେବ, ଏ ପୂର୍ଣ୍ଣ ରଥ କେତେବେଳେ ଶୂନ୍ୟ ହେବ, ତାହା କେବଳ ମାଲିକଙ୍କୁ ଜଣା। ଇଏ ମାଲିକ ହେଉଛନ୍ତି ବିଶ୍ୱର ମାଲିକ, ରାଜାଧିରାଜମ ପୁରୁଷୋତ୍ତମାୟ। ଶ୍ରୀମନ୍ଦିର, ଶ୍ରୀମନ୍ଦିର ପତିତ ପାବନ ସ୍ୱୟଂ ଶ୍ରୀ ବିମାନ ଜଗମୋହନ। ଇଏ ନାଟ ମଣ୍ଡପ, ଭୋଗ ମଣ୍ଡପ, ଇଏ ଜଗମୋହନର ଦିବ୍ୟ ରୂପ। ଆଉ ପବିତ୍ର ବୃକ୍ଷ, ବଟବୃକ୍ଷ, କଳ୍ପବୃକ୍ଷ, ବାଞ୍ଛା ବୃକ୍ଷକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ବଡ଼ଦାଣ୍ଡ ଉପରୁ। ଯେଉଁ ସ୍ନାନ ମଣ୍ଡପ, ଯେଉଁ ସ୍ନାନ ମଣ୍ଡପରେ ଭଗବାନ ଆସିଲେ, ସ୍ନାନ ହେଲେ, ଗଜାନନ ବେଶ ହେଲେ, ସେଇ ତ୍ରୟରଥ, ଯେଉଁ ତ୍ରୟରଥ ଆବିର୍ଭାବ ହେଇଛନ୍ତି ରୁଦ୍ର ସର୍ବତ୍ର ଭଦ୍ରମଣ୍ଡଳ ଉପରେ ସ୍ୱୟଂ ତାଳଧ୍ୱଜ ରଥ, ବିଷ୍ଣୁ ସର୍ବତ୍ର ଭଦ୍ରମଣ୍ଡଳ ଉପରେ ନନ୍ଦିଘୋଷ ରଥ, ଯେଉଁ ରଥରେ ଆବିର୍ଭାବ ହେବେ ଜଗନ୍ନାଥ ମହାପ୍ରଭୁ। ରୁଦ୍ର ସର୍ବତ୍ର ଭଦ୍ରମଣ୍ଡଳ ଉପରେ ଆବିର୍ଭାବ ହେଇଥିବା ତାଳଧ୍ୱଜ ରଥରେ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ ବିଜେ ହେବେ ସ୍ୱୟଂ ଶ୍ରୀ ରୁଦ୍ର। ଆଉ ଏ ଦେବୀ ମଣ୍ଡଳ ଉପରେ ଆବିର୍ଭାବ ହେଇଛନ୍ତି ଏ ପବିତ୍ର ରଥ, ଦିବ୍ୟ ରଥ, ସ୍ୱୟଂ ଶ୍ରୀ ଦର୍ପ ଦଳନ ରଥ। ଯେଉଁ ଦର୍ପ ଦଳନ ରଥ, ଦେବୀ ରଥ ବା ଦର୍ପ ଦଳନ ରଥରେ ସ୍ୱୟଂ ଶ୍ରୀ ମା ଜଗଜ୍ଜନନୀ ନିର୍ଲିପ୍ତାଂ ଗୁପ୍ତ ଦେହାಂ ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପାଂ ସ୍ୱରୂପା ମା ସୁଭଦ୍ରିକାଂ କାମ୍ପିଲ୍ୟବାସିନୀ ବିଜେ କରିବେ ସ୍ୱୟଂ ଶ୍ରୀ ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହ। ଆଉ ତିନି ବିଗ୍ରହ, ଧାତୁ ବିଗ୍ରହ, ବିଜୟ ବିଗ୍ରହ ବା ଉତ୍ସବ ବିଗ୍ରହ, ମଦନମୋହନ, ରାମକୃଷ୍ଣ, ଏ ସମସ୍ତ ଦେବତାମାନେ ଝୁଲି ଝୁଲି ବଡ଼ଦାଣ୍ଡରେ ଆସିବେ। ସିଂହଦ୍ୱାରକୁ ଅତିକ୍ରମ କରି ତ୍ରୟ ରଥ ଶୂନ୍ୟ ପଡ଼ିଛି, ହବ ପୂର୍ଣ୍ଣ ସୁନ୍ଦର ଭାବରେ ଦଧି ନଉତି ଯୋଡ଼ିଏ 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 6 2 2 4 2 6ଟି ପକ୍ଷୀ ଲାଗିଛନ୍ତି। ଇଏ ହେଉଛନ୍ତି କେତେବେଳେ ମନ, ପବନ, ଅମନ, ବିମନ, କୁମନ ସୁମନକୁ ଏକତ୍ରିତ କରି ତାଙ୍କ ପାଖରେ ପହଞ୍ଚେଇ ଦେବା। ସୁନ୍ଦର ଭାବରେ ଚାରମାଳ ଅଶ୍ୱମାନେ ଅପେକ୍ଷା କରିଛନ୍ତି। ନୃତ୍ୟକାରୀମାନେ, ସ୍ୱୟଂ ଶ୍ରୀ ନୃତ୍ୟାଙ୍ଗନାମାନେ ପବିତ୍ର ଚିତ୍ତରେ ଭଗବାନଙ୍କ ପାଖରେ ଉଦଣ୍ଡ କୀର୍ତ୍ତନ କରୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶଙ୍ଖ ବଳାହକ ଶ୍ୱେତ ହରିଦ୍ୱାସ ମନ ଅମନ ବିମନ କୁମନ ସୁମନ ସ୍ୱୟଂ ଶ୍ରୀ ରୁଚିକା ମୁଚିକା ଜିତା ଅପରାଜିତା। ଏପଟେ ଶ୍ୱେତ ବଳାହକ ଶଙ୍ଖ ହରିଦ୍ୱାସ ଏବଂ ସର୍ପସ୍ୱରୂପ ସ୍ୱୟଂ ଶ୍ରୀ ଯେଉଁ ଡୋରି ଲାଗିଛି, ରଥ ଦଉଡ଼ି, ସେ ରଥ ଦଉଡ଼ି ସମସ୍ତେ ଆବିର୍ଭାବ ହେଇଛନ୍ତି ଏକତ୍ରିତ ଭାବରେ। ଏବେ ଚାଲିଛି ଗୋପାଳ ବଲ୍ଲଭ ସକାଳ ଧୂପ। ଖେଚୁଡ଼ି ଭୋଗ ସରିଲା ପରେ ପରେ ଏପଟେ ଖବର ଆସିବ ରଥ ପ୍ରତିଷ୍ଠା ହେଲାଣି କି ନାହିଁ। ବ୍ରାହ୍ମଣମାନେ, ବିଦ୍ୱାନମାନେ, ପଣ୍ଡିତମାନେ ସୁନ୍ଦର ଭାବରେ ଗତ ଦିବସ ଠାରୁ ଅଧିବାସ କର୍ମ ସାରିବା ପରେ ଦେଖନ୍ତୁ କେହି ଭକ୍ତମାନେ ହନୁମାନଙ୍କ ବେଶରେ କିଏ କେଉଁ ରୂପରେ ଭଗବାନଙ୍କ ପାଖରେ ଚରଣାରବିନ୍ଦରେ ଶରଣାପନ୍ନ ହେଉଛନ୍ତି। ଇଏ ତ୍ରୟ ରଥକୁ ପ୍ରତିଷ୍ଠା କାମରେ ସୁନ୍ଦର ଭାବରେ ସକାଳୁ ସକାଳୁ ସୂର୍ଯ୍ୟ ପୂଜା, ରଥ ପ୍ରତିଷ୍ଠା, ମଙ୍ଗଳାର୍ପଣ, ସ୍ୱୟଂ ଶ୍ରୀ ମଙ୍ଗଳ ପାଠ, ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନಂ ମଙ୍ଗଳಂ ପୁଣ୍ଡରୀକାକ୍ଷର ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବଂ ହରି ସ୍ମରନ୍ତିଂ ସାଧବା ନିତ୍ୟଂ ସକଳ କାର୍ଯ୍ୟଂ ସୁମାଧବ।